ତମ ସେ ପର୍ସନାଲ କଥା ତୁମକୁ କହିପାରିବି।
ଝୁନା ବାହା ସରିଲାଣି, ତମେ କଣ ତା ପାଇଁ କହୁଛ? ତମର ସଡୁ ଭାଇ ଅଛି।
ମୁଁ କହିନି ତମ ଭଳିଆ ନା କଣ ମିଛ କଥା କହିମି? ଆଇଫୋନ ଦେମି, କିଡନୀ ଦେମି, ସୁନା ଗହଣାରେ ଛେଇ ଦେମି। ଲୋ ବାବା, ମୁଁ କେତେ ସ୍ୱପ୍ନ ଦେଖିଦେଇଥିଲି।
ମତେ ଦେନା ଆଉ ଥରେ ଦେଲ। ହଁ, ମୁଁ ଖାଇଦିଏ। ମା ନେଇକି ହେଉଛି ଚାରିଟା ପୁଅ।
କାକିଙ୍କର ଛଅଟା ପୁଅ।
କାକି ଏଥର 50,000 ଉଠେଇବା କହିଛନ୍ତି।
ଦିଟା ଦି ଗୁଡ଼ିଆ ପୁଅ, ଦିଟା ଚାରି ଗୁଡ଼ିଆ।
ଚିପିନା ଚିପିନା।
ସତରେ ମାନୁଛି କିନ୍ତୁ ଏଇଟା ଆକ୍ଚୁଆଲି ମତେ ହଁ 32।
ଝୁନା ଫୋନ ଦେଇ ଦଉଛି କିଲୋ? ତା ଭାଇ କଥା ହେଇଥାନ୍ତା।
କପଡା କାଟୁଛି ବା।
ତା ଭାଇ ଟିକେ କଥା ହେଇଥାନ୍ତା କଣ ତା ସହିତ।
ସିଏ ରାଗିଛି, କଥା ହବ କଥା ହବ ନା ସରସ ସାଙ୍ଗରେ।
ଆଲୋ ଏ ଝୁନା, ତତେ ହାର ଦେବି ଲୋ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ବେଶୀ କିଛି କହିବେନି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରେ ଭୁଲେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଲକ୍ଷ୍ମୀ ଆମର ଛୁଆ ଖରାରେ ବସିଛନ୍ତି, କଅଁଳିଆ କଅଁଳିଆ ଖରାରେ। ଯେହେତୁ ଟିକେ ଥଣ୍ଡା ମଣ୍ଡା ଲାଗୁଛି, ତ ସେଥିପାଇଁ ସେ ଗରମ ସେକ ନେଉଛନ୍ତି। ସିଆଡ଼େ ଗୁରା ହବ, ସେଥିପାଇଁ ସେ ଖରାରେ ବସିଛି। କହୁଛି ଜହ୍ନି ହବ। ମୋ ମା ଏଇଆ କହୁଛି, ଜହ୍ନି ହବ, ଗୁଲାପ ହେଇଛି, ସେ ଜହ୍ନି ହେଇଯିବ। ଆଉ ମ୍ୟାକ୍ସ ଖାଲି 24 ଘଣ୍ଟା ଖାଲି ଭୁକିବ, ଭାଉ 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 ଭାଉ।
କାଠି ଉଠା ଆଣୁଛି ନା ହାଟୁ ପୁଅ ଆଣି ମତେ ଦଉଛି, ଭୁକୁଛି କହୁଛି କାଠି ଉଠୁଛି।
ବୁଟୁ, ବିସ୍କୁଟ ଖାଉଛ? ମତେ ଦେଲ, ମତେ ଦିଅ, ମତେ। ଏଇ ଲୋ, ମୋ ଗେଲୁ ଦେଇ ଦଉଛି। ଏବେ ନେଇକି ଖାଇଦେଲା। ଏବେ ବୁଟୁ ନେଇକି ଖାଇ ଦଉଛି ନା ବା। ହେଇ ଲୋ, ତାକୁ ଦଉଛି ପୁଣି। ହଁ, ଖା। ହେଇ ହେଇ, ପୁଣି ନେଇଗଲା। ମତେ ଦେ ନା ଆଉ ଥରେ ଦେଲ। ହଁ, ମୁଁ ଖାଇଦିଏ। ମା ନେଇକି ହେଉଛି, ଦେଇକି ନେଇ ଯାଉଛୁ ନା ବୁଟୁ, ଦେ। ହଁ, ଦୋଇକି ରଖିଦେଇକି ନେଇ ଯାଉଛି ନା। ଦେ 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 ବୁଟୁ ଦେ। ନାଚି। ଓହୋ, ହଁ, ବାସ୍। ହଁ, ବାহ ବାহ।
ଗୀତ ହଉଛି, ସେ ନାଚୁଛି।
ସେ ଲକ୍ଷ୍ମୀ ସାକଟ ଗୀତ ହଉଛି, ତା ନାଚୁଛି ଏଠି। ହଁ, ବାସ୍ ବାସ୍, ରେଡି। ହଁ, ନାଚି ନାଚି ନାଚି। ହଁ, ନାଚି ନାଚି। ହଁ, ନାଚି। ହଁ, କାଇଁ ହଉନି? ଓ ହଁ, ହଲିଛି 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 ହଲିଛି।
ଆଉ ତୁ ତା ଗାଣ୍ଡି।
ଦିଅ, ଦଉନୁ। ଦେଇକି ନେଇ ହଉଛି।
ଖାଇଦଉଛୁ।
ଦେ ମତେ ଦେ ବୁଟୁ, ଦେ ବିସ୍କୁଟ ଦେ। ତୋ ଦୁଃଖ ନାହିଁ। ଏ ବୁଟୁ, ଏ ବୁଟୁ, ଆରେ ହଁ।
ନା ନା।
ମୁଁ ମାଗିଲା ବେଳକୁ ନେଇକି ପଳେଇ। ଦେ ଦେ ହେଲା, ଦେ। ହଁ, ଦଉନୁ। ହଁ, କାଳିଆ ବଳଦ ଗୁଲା ଗୁଲା ଗୁଲା। ଏଠିକା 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 ଆ ବୁଟୁ। ଏଇ ଏଇ ଏଇ, ଗଲା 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 ଗଲା, ଏଇ ଗଲା ଏଇ ଗଲା ଏଇ ଗଲା ଗଲା ଗଲା।
ହାତ ଦେଇଦଉଛି, ଜାଣିଛୁ ମତେ କତେ ଗଲା କରିବ।
ଗଲା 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 ଗଲା।
କତେ କତେ କରିଦିଅ।
ହାତ ହଲୁଛି।
ଜାନ ଶ୍ୱଶୁର।
ଏଇ ଗଲା ଗଲା, ଏଇ ଗଲା।
ଏ ପଳେଇଲା, ପଳେଇବ ଘରୁ।
ଏଇଠି।
ହେ, ମ୍ୟାକ୍ସକୁ ଦେଖ, ମ୍ୟାକ୍ସ ମ୍ୟାକ୍ସ ଉଠିଲା।
ଗଲା, ଏ ଗଲା, ଏଇ ହଟ ଯାଅ।
ହଟେଇ ଯା, ଏ ଦେଖ ବାବା, ଏ ଦେଖ, ଏ।
ଗଲା ଗଲା, କାଳିଆ ବଳଦ ଗଲା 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 ଗଲା, ଏଇ ଗଲା ଏଇ ଗଲା ଗଲା ଗଲା। ଏଇ ପୁଣି ଗଲା, ପୁଣି ଗଲା। ଉଠୁ, ବାକି ହଉଛି ପବନ ଏକଡ଼ ସେକଡ଼। ତ ଦେଖିପାରୁଥିବେ କାକି ଘର ତ ଆସି ମା କେନ ପଡୁଛି ଦେଖ। ତ କିସ କରୁছে?
ଏଠି ମାଲିସ କରାହଉଛି ମୁଣ୍ଡ।
ମାନେ କାକିଙ୍କ ହାତରେ ଗୋଟେ କିଛି ଦେଖିବା, ଏଠି ହାତରେ ଖୋଲିଲ।
ଏଟା କିଛି ନାହିଁ, ଦେଖୁନି, କିଛି ନାହିଁ।
କାକି ଗୋଟେ କଣ ଧରିଥିଲା।
କାକି ଗୋଟେ କିଛି ଧରିଥିଲା।
ଏଟା ମେକଅପ୍ ବନଉଛେ ଟୁଇଜର।
ତ ଦେଖିବେ କାକି ହଉଛି ଆଉ ତା ଚୁଟି ଉପଡ଼ା ଅଭିଯାନ ଚଲେଇଛନ୍ତି।
ଟୁଇଜର ଆମେ।
ମା ସେ ଡେଲି ସକାଳୁ ଚୁଟି ନେଇକି ପଳେଇ ଯାଉଛନ୍ତି।
ହଁ, ସେ କାକି ହଉଛି ମାର ଆଇବ୍ରୋ ସେଭ୍ କରୁଥିଲେ, ତ ସେଇଟା ହଉଛି ଚୁଟି ଉପଡ଼ା ଅଭିଯାନ।
ଚୁଟି ଉପଡ଼ା ଯାଏ।
ଟିକେ ମାଲିସ କରିଦେ ଦେଖ।
ଓହୋ, ତ ଦେଖିପାରୁଥିବେ କାକିଙ୍କର ଛେଳି ସବୁ ଦେଖ, କାକିଙ୍କ ଛୁଆ ସବୁ ଇଏ
ଇଏ ମୋ ଛୁଆ।
ଚାରିଟା ମୁଦି ପୁଅ।
ଇଏ ମୋ ପୁଅ ସବୁ।
ପୁଅ ନା ଝିଅ ଦେଖରେ, ଲକ୍ଷ୍ମୀ ଦେଖୁଛି ପୁଅ ନା ଝିଅ।
ହଗି ଦେଇଛି।
କାକେ ଲକ୍ଷ୍ମୀ ଦେଖୁଛି ତମ ପୁଅ ନା ଝିଅ, ଚାରିଟା ଛୁଆ ଦେଖୁଛି ପରା ଟେକି।
ରହୁନି ଏଇଠି, ମୁଁ ତ ମା।
ଏ ମାଲୋ, କହୁଛି ମୁଁ ତା ମା।
ଏଇଠି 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 ମୁଁ ଅଛି ଏଇଠି।
ହୁଁ।
ଇଏ ଦିଟା ଅଲଗା ମାର ବୋଧେ।
ହଁ।
ସିଏ ଦି ଜଣ ଗୋଟେ ମାର, ସିଏ ଦି ଜଣ ଗୋଟେ ମାର। ସିଏ ପଳେଇଲାଣି ଏଠିକି।
ତାଙ୍କ ଦିଟାକୁ ନେନି, ବଡ କରିକି ନୂଆ ବର୍ଷ ବିକିଦେବି।
ଦେଖିଛ, ବିକ୍ରି କରିବ ବୋଲି ବାହାରିଲାଣି।
ଗାଈ ଯୋଉ କ୍ଷୀର ଦଉଛି, ତମେ ଦେଇଦବ।
ବିକ୍ରି କରିବ।
ଗାଈ ଯୋଉ କ୍ଷୀର ଦଉଛି, ଡେଲି କିଲେ କିଲେ କ୍ଷୀର ଦବ।
ତୁ ବୁଝିବାଟା ତା ପ୍ଲାନ୍, ସେ କାକି ତ ସବୁ କ୍ଷୀର ଫିର ନେଇଦବ, ବିକ୍ରି କରି ପଇସା ନେଇଯିବ।
ଆଉ ହାତୀ ସୁଇଜା ଗୋଟେ।
ତାକୁ କିଛି ପଳେଇଲା ତ ତାକୁ ପଚାରୁଛି, ମୁଁ ଦିଟା ଗୋଟେ କି ପାରିଲିନି। ଇଏ 40 କିଲୋ, ଇଏ 40 କିଲୋ, 80 କିଲୋ।
80 କିଲୋ ତାହେଲେ ଲକ୍ଷ
କ୍ଷୀର ଖାଇମୁ ଧିନିଆ।
ଲକ୍ଷର 50,000 ଟଙ୍କା ଥୁକା ଆଉ।
ନା, ଆମର ଗୋଟେ ଛେଳି ଛୁଆ ନେଇ ଚାଲୁନ।
ଏଇ ତ ଦାନ୍ତ ହେଇଛି ନା?
ଏବେ ଦାନ୍ତ ଇଏରେ ପୁରା ମଣିଷ ଦାନ୍ତ ଭଳିଆ।
ଆଉ ଦେଖ ଦାନ୍ତ।
ଦେଖ ଦେଖ।
ଏଇଟା ଟିକେ ଇଏ ବୋଧେ ଛୋଟ।
ଏ ଦେଖ, ଅନା ଅନା, ଦାନ୍ତ ଦେଖିଛୁ ନା?
ହିରି।
ତା ସତ ମା ଫୁଙ୍କୁଛି।
ଏଇ ସିଏ ପଳେଇଲା।
ସେ ଖାଇବ ସେଠି।
ଏଇଟା ପୁଅଟା ନା ଝିଅଟେ?
ସବୁ ପୁଅ। କାକିର ଚାରି ଚାରିଟା ପୁଅ।
କାକିଙ୍କର ଛଅଟା ପୁଅ।
କାକି ଏଥର 50,000 ଟଙ୍କା ଉଠେଇବା କହିଛନ୍ତି।
ଦିଟା ଦି ଗୁଡ଼ିଆ ପୁଅ, ଦିଟା ଚାରି ଗୁଡ଼ିଆ।
କାକି ଆଉ ମା ଏବେ ଦଉଛନ୍ତି ଛେଳିଙ୍କି କ୍ଷୀର।
ମୁଁ କରିଥିଲି ନା ସେ ତ।
ଖାଇପାରୁନି, ଖାଇପାରୁନି।
ତମେ କ୍ଷୀର ଦଉଛ?
ଚିପିନା ଚିପିନା।
ଦେଖି ଧୀରେ ଧୀରେ କି ଦିଅ।
ଅଧା ପକଉଛି। ପିଇଛି ପିଇଛି, ଅଧା ପିଇଲାଣି। ପିଇଲା ପିଇଲା। କ୍ଷୀର ଦେଇଦେନି।
ସେଇଟା ପିଆ।
କଣ କଲ?
କ୍ଷୀର ପିଏଇ ଦେନି ତାକୁ।
ପୁଅ କହୁଛନ୍ତି ମା।
ଓ।
ତମ ପୁଅ କହୁଛନ୍ତି, ଦେଖିଲି ମୁଁ କ୍ଷୀର ଦେଇଦେଲି। ଟେକ, ଜମା ମା ଟେକିବନି।
ଶୋଇବୁ ନା ତୁ?
ହଁ, କି ଟେକିକି ନଉନ ତମେ ପୁରା କେତେ ବାହୁବଳି ଦେଖଉଛ, ଟେକ। ହଁ ମା, କଣ କଲେ ସେ? କଣ ନା?
କିଏ ରଖିବ? ଏ ରହିବ ପରା।
ଆଉ ଟେକି ଯଦି କକାଙ୍କୁ ଦେଇଦବ ତାହେଲେ ଗୋଟେ କଥା ହବ। ତମେ ଏଇଠି ଟେକି ନେଲ।
ଭିତରକୁ ରହିବ।
ହୁଁ, କକା ଉଠେଇ ଟେକିକି ଦିଅ। ଆଉ ପାରିବନି।
ଆଉ ତାହେଲେ ଦେଖିବା, ଦେଖିବା।
ମୁଁ କହିଥିଲି ନା, ତମେ ତ କହିଲ ମୁଁ ପାରିଯିବି।
ତଳୁ ଧର, ତଳୁ ରହିବ ପରା। ସେଇଟା ବାହାର ରଖ। ଡିଫରେଣ୍ଟ ଇଏ। କିସ ସେ କରୁଛି? ତାକୁ ଦବନି ଖାଇଦେ ବିଲେଇ। ମା ଗୋଟେ ମାଛ କାଢୁଛି, ବିଲେଇକି ଖାଇଦବନି ତମେ, ହଉଛି ତାକୁ ଦବନି ଖାଇଦେ। ସେ ଖାଲି ଖାଇଦବନି। ଗୋଟା ହେଇଯା। ସେ କାହାରି ଦବନି ଖାଇତେ, ସେ ଏକଲା ଖାଇବ। ସେ ମାଛ ବିଲେଇ ଖାଇଲା ବେଳକୁ ସେ ଯାଉଛି ଭୁକି। ସେ ଛୁଆ ଧର, ମା ଧର ଛୁଆକୁ ଧରୁଛି, ବୁଟୁକୁ ଆସିକି ସେ ମାଙ୍କ ଉପରେ ଭୁକୁଛି। ସେ ଦବନି, କାହାରି ଧରିଦବନି, ତାକୁ ସମସ୍ତେ ଗେଲ କରିବେ। ସେ ପୁରା ଅଲଗା ପ୍ରକାର ତାର ଗୋଟେ ଆଟିଟ୍ୟୁଡ୍ ହେଇଗଲାଣି। ତ ଦେଖିପାରୁଥିବେ, ଲକ୍ଷ୍ମୀ ଆଜି ବନାଉଛନ୍ତି ନୂଆ ରେସିପି, ଯାହାର ନାଁ ହେଉଛି ଟକ ଭଣ୍ଡି ଖଟା। ତ ଆଜି ପ୍ରଥମ ଥର ପାଇଁ ଏ ବର୍ଷର ଆମର ଆଜି ହେଉଛି ନୂଆ କରିକି। ତ ଜାଣିଥିବେ, ବର୍ଷରେ ଏଇ ସିଜନରେ ହିଁ ହୁଏ ଟକ ଭଣ୍ଡି। ତ ଆଜି ଲକ୍ଷ୍ମୀ ଆଜି ବନାଉଛନ୍ତି। ତ ଆଜି ହେବ ଖଟା ପାଣି। ତ ମା ଆମର ଏପଟରେ ଦେଖିପାରୁଥିବେ, ମାଛ ନେଇକି ଆସିସାରିଲେଣି। ଦେଖ, କଣ୍ଟିଆ ମାଛ, ଚଙ୍କା କଣ୍ଟିଆ, ଖାଲି ଏଇ କଣ୍ଟିଆ ଖାଲି ନେ, ସେଇଟା ଧରିଛି ପରା।
ଲୁଚେଇକି ମାଛ ରଖିଛନ୍ତି।
ମା କହିଲା ମୁଁ ଏକଲା ଖାଇବି ଏଇ ଚଙ୍କା କଣ୍ଟିଆ। ଯେହେତୁ ଜାଲ ଯୋଉ ବାବା ବନାଉଛନ୍ତି, ତ ଏଇ କଣ୍ଟିଆ ଖାଲି ପଡ଼ିବ, ଏଇ କଣ୍ଟିଆ ଗୁଡ଼ା।
ଆଠୁ ଆହୁରି ବଡ଼ ବଡ଼ ବି ପଡ଼ିବ।
ଆଠୁ ଆହୁରି ବଡ଼ ବଡ଼ ପଡ଼ିବ।
ଖାଲି ତେଲ।
ଖାଇବେ ତ ଟେଷ୍ଟ ଅଲଗା ଚଙ୍କା କଣ୍ଟିଆର।
4 କିଲୋ ରଖିଥିନି, ମୋ ବାପା ହେଲେ ଦେଇଦବ।
ମାଲୋ।
ସମସ୍ତେ ନ ଖାଆନ୍ତୁ।
ମାଲୋ, ଏଇ ଟକ ମଣ୍ଡିକି ଗୋଟେ କାମ କରୁନୁ, ଗଗୁଆ ପକେଇ ଖାଉନୁ, ବଢିଆ ଲାଗେ ଟେଷ୍ଟ।
ସଦାବେଳେ ଖାଏ, ଆଜି ନିରାମିଷ କର।
ଆଜି ମୁଁ ଖାଇବିନି, ଜାଣିଛ ନା।
ତୁ ନ ଖା, ତୁ ନ ଖା।
ମୁଁ ତ ସେଇଆ କରିଥାନ୍ତି।
ବଢିଆ ଟେଷ୍ଟ। ଆଉ ଗଗୁଆ ଶୁଖା ମା, ଗଗୁଆ ଶୁଖୁଆ ପକେଇ ରାନ୍ଧି ପୁରା।
ଗୋଗ ଶୁଖା, ଚିଙ୍ଗିଡ଼ି ମାଛ।
ତ ଗଗୁଆ ଶୁଖୁଆ କିମ୍ବା ଚିଙ୍ଗିଡ଼ି ମାଛ ପକେଇ ରାନ୍ଧିବ ଟକ ଭଣ୍ଡି, ଟେଷ୍ଟ ମାନେ ପୁରା ଅଲଗା ପ୍ରକାର।
ଆଉ
ଖାଲି ତ ଶୁଙ୍ଘି ଦେଇକି ହାତ ଗିଳି ଦବ।
ଅଲଗା ପ୍ରକାର।
ହଁ, ଅଲଗା ପ୍ରକାର।
ମୁଁ ତ କହୁଥିଲି ଅଗଲା ପ୍ରକାର।
ଟେଷ୍ଟ ମାନେ।
ମୁଁ ଏଇଟା ଆମ ଘରେ କେବେ ଖାଇଥିଲି।
ଆଉ
ନା, ଏଇଟା ବଡ ମାଙ୍କୁ କହିବ ନା ଦେବେ, ବାପା ଦବ।
ଟକ ଭଣ୍ଡି।
ଆମ ଘରେ ପୁରା ପ୍ରଥମେ ଯେ ଏଇଟା କଣ?
ବଡ଼
ଆମ ଆଡେ କାଇଁ ମୁଁ ଦେଖିନି କେବେ। ଆହୁରି ମୋ ଦେଇ ଆସିଥିଲେ ଯେ ଖଇରା ନୁହଁ ନା, ପିଇସାର ତାଙ୍କର କରନ୍ତି। ଏଇପଟେ ତ ବେଶୀ ସିଆଡ଼େ ନାହିଁ।
ଟକ ଭଣ୍ଡି। ତ ଗାଇସ୍, ଏବେ ଆମେ ଟିକେ ଯିବୁ ମାର୍କେଟିଂ। ଆକ୍ଚୁଆଲି ଜାଣିଥିବେ, ଆଗକୁ ଅଛି ପଢ଼ୁଆ ଅଷ୍ଟମୀ।
ତ ଏବେ ଯାଇକି କିଛି କିଣାକିଣି କରିନେବୁ। ତ ସେତେବେଳେ ଯାଇ ହେବନି, ଆଉ କ'ଣ କିଛି କାମ ରହିଥିବ। ତ ଲକ୍ଷ୍ମୀ ବି କିଛି କିଣାକିଣି କରିବାର ଅଛି, ତାର କ'ଣ କିଣାକିଣି କରିବ, ବେଶୀ କିଛି କିଣାକିଣି କରିବାର ନାହିଁ। ତ କ'ଣ କିଣାକିଣି କରିବ, ତ ନେଇକି ପଳେଇ ଆସିବୁ। ଇଏ ମୁଁ ଭାରି ମାନେ ଇଏ ଭୁକିବ, ମାନେ କେଇଠି ଯୋଉ ତମେ ଯିବ ବାହାରିକି ସେ ଭୁକିବା ଷ୍ଟାର୍ଟ କରିଦେବ। ସେ ଜାଣିନେବ କି ଆମେ ଯିବା କେଇଠି ଗୋଟେ।
କୁଆ ଯାଉଛ, କୁଆ ଯାଉଛ?
କିସ କହୁଛୁ? କିସ କହୁଛୁ? ହେଁ, ବସ୍ ଏଇଠି ବସ୍। ହଁ, ସୁନା ଛୁଆ, କିସ ହେଲା? ଏ ପୁଣି କାମୁଲା। ଆଉ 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 କିସ ହେଲା? ହଉ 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 ହଉ, ମତେ ନେଇ ଚାଲ। ମୁଁ ତତେ ନେଇପାରିବିନି, ଗାଡ଼ିରେ ବସିପାରିବୁ ନା ତୁ? ଆଉ ଆଉ। ତ ମା ତାର ଯିବନି ଆକ୍ଚୁଆଲି, ମାର ତାର କହୁଛି ମୋର ପାସ୍ ହେଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ କପଡ଼ା ଦୋକାନରେ। ତ ଏବେ ଆକ୍ଚୁଆଲି ମୋ ପାଇଁ ସାର୍ଟ ନେବାର ଅଛି, ପ୍ୟାଣ୍ଟ ନେବାର ଅଛି, ତ ଆଉ ବାପାଙ୍କ ପାଇଁ ବି ପ୍ୟାଣ୍ଟ ସାର୍ଟ ନେବାର ଅଛି। ତ ବାପାଙ୍କ ପାଇଁ ସେ ପ୍ୟାଣ୍ଟ ସାର୍ଟ କଢ଼ା ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ନା, ମୁଁ ଏଇଟା ନେଇଯାଇଥାନ୍ତି।
ହଁ, ଦେଖିଲୁ। ତ ବାପାଙ୍କ ପାଇଁ ଟି ସାର୍ଟ ନେବୁ। ତ କାର୍ଡ଼।
ଏଇଟା ନବ। ଏଇଟା ହବ ନା ହବ?
ହଁ।
ଖୋଲି ଦଉନ ଟିକେ ଦେଖେ।
ହଁ, ଖୋଲୁନୁ।
ପିନ୍ଧିକି ଦେଖି ଆଣିଛୁ ନା? ପିନ୍ଧିକି ଦେଖି ଆଣିଛୁ ନା?
ହଁ, ପିନ୍ଧିବା।
ଏଇଟା ଭଲ ଲାଗିବ ନା? ହେଇଯିବ ନା?
ଆହୁରି ବଡ।
ହଁ, ହବ।
ଜ୍ୟାକେଟ ପିନ୍ଧିବୁ ନା ନାଇଟି ଘୋଡ଼ିବୁ?
ହଁ, ହେଇଯିବ। ହେଇଯିବ।
ପାଇଁ ପରି ଡ୍ରେସଟା ନେଇଗଲି।
ତ ଲକ୍ଷ୍ମୀ ତାର ଅଷ୍ଟମୀ ପାଇଁ ଗୋଟେ ପରି ଡ୍ରେସ୍ ଯାଇ କିଣିବା। ତ କମେଣ୍ଟ କରି ନିହାତି ଜଣେଇବେ କେମିତି ହେଇଛି ଡ୍ରେସଟି। କି ସତରେ ମାନୁଛି କିନ୍ତୁ ନବୁ ନା ହଁ, ନେଇ ଚାଲ।
ସେ ପିନ୍ଧି ଯାଇକି ଏଟାକୁ
ଫଟୋ ଉଠେଇ ଦେଇକି ନେଇଯାଅ ନହେଲେ। ଫଟୋ ଉଠେଇ ନେଇଯାଅ, ଭିଡ଼ିଓ।
ହଁ, ବଢିଆ ଲାଗିବ।
ହଁ, ଏଇଟା ପ୍ୟାକିଂ କରିଦବା।
ପ୍ୟାକିଂ କରିଦବା। ହଉ, ସେଟା କେଇଠି ପିନ୍ଧିରେ ପିନ୍ଧିକି ଘରିବ ଖାଲି।
ଖାଲି ଘୁରିକି ଟିକେ ଛାତରୁ ଫଟୋ ଉଠେଇ ଦେଇକି ପୁଣି ଆଣି ଦେଇଦବା।
ତମେ ଆଜି କଲ କ୍ୟାମେରା ଖୋଲା ଆଜି ଭାଇରାଲ ହବ।
ଇଏ ମୋର ବହୁତ କ୍ୟାମେରା।
ଆଜି
କେତେ ଥର ପଡ଼ିଲାଣି, ଆଜି ଫାଷ୍ଟ ହବ ଭିଡ଼ିଓ ଦେଖିବ ଯାକ ଆମେ ଏଇଠି।
ଆଙ୍କ ପାଖରୁ ଅଧିକା ପଇସା ନବ, ବୁଝିଲେ ନା? କାହିଁକି ନା
ନା, କମ ପଇସା ନବ।
ସେ ମ୍ୟାନେଜର।
ତ ଏବେ ଆମେ ପ୍ୟାଣ୍ଟ ନବୁ।
କେତେ ସମୟ ହେଲାଣି ତମେ ଏଠି ବାଛିଲଣି? ମତେ ତ ଶାଢ଼ୀ ମୁଁ ଲାଷ୍ଟ ଏଠି ବସି ବି ଗଲିଣି ଚକମାଡ଼ିକି। ତାକୁ ମୁଁ ଏଠି ବସି ବି ଗଲିଣି, ଆଉ ଛିଡ଼ା ହେଇପାରୁନି ମୁଁ।
ବସ ଏଇଠି। ସବୁ ସେମ୍ କପଡ଼ା। ଆଉ କିଛି ନୂଆ କିଛି କପଡ଼ା କେଟା ଭାଇ? ତ ଭାଇ ଆମର ଦେଖୁଛନ୍ତି କପଡ଼ା। ଆକ୍ଚୁଆଲି ମତେ କଲର୍ ପସନ୍ଦ ହଉନି।
ଗୋଟେ ପ୍ୟାଣ୍ଟ ନେବେ ବୋଲି ସାର୍ଟ ପ୍ୟାଣ୍ଟ ସେ ସେତେବେଳରୁ ବୁଲୁଛନ୍ତି ବୁଲୁଛନ୍ତି।
ଆକ୍ଚୁଆଲି ମୋର ସବୁ କପଡ଼ାରେ ମାନେ କଲର୍ ପ୍ୟାଣ୍ଟ ଅଛି।
ନିଅନି, ସେଇ ଚଏସ୍ ପିନ୍ଧିଦବ, ନଉଛ କାଇଁ ନୂଆ ଆଉ?
ମାଲିକ
ମାଲିକ ଲୋକ ପଳେଇବୁ।
ସବୁ ପ୍ୟାଣ୍ଟ ଆଣି ରଖିଦିଅ, କିନ୍ତୁ ତାଙ୍କର ଚଏସ୍ ହବନି।
ତୁ ସେଇ ଭାଇ କପଡ଼ା ପ୍ୟାଣ୍ଟ ଆଣୁନୁ।
ଏଇଟା।
ଏଇଟା ଆକ୍ଚୁଆଲି ମତେ,
କପଡ଼ା 32 ନା?
ହଁ, 32 ନା। I don't like this କପଡ଼ା କଲର୍।
ଏଇଟା।
କି କଲର ପସନ୍ଦ ଲାଗେ?
ନାଇଁ, ତୁ ସେ ଇଏ କପଡ଼ା ଆଣ ଭାଇ।
ତମେ ଗୋଟେ କାମ କରିବ ନା, କୋଉ ପ୍ୟାଣ୍ଟ ନବ କହିବି?
ହଁ। ହଁ।
ତମେ ଗୋଟେ ଡ୍ରେସ୍ ନିଉନ। ହଁ, ଏମିତି ପରି ଡ୍ରେସ୍ ପିନ୍ଧିକି ପରି ଭଳିଆ ହବ।
ଇଏ ଷ୍ଟାଇଲ ପେନ୍ ନବୁ କି କଟନ?
ଏଇଟା ଦେଖ।
ହଁ, ଏଇ କଲର୍।
ଏଇ କଲର୍ ନବ।
ଆରେ ଆର କଲରଟା ଆଣ ଭାଇ, ତଳଟା।
ଇଏ ଷ୍ଟାଇଲ ନବୁ କି? ଇଏ ଷ୍ଟାଇଲ
ଏଇଟା।
ତା ତଳେ, ତା ତଳଟା।
ଦେଖ। ଏ ଜଗର ଷ୍ଟାଇଲ ନବୁ କି?
ଏଇ ଷ୍ଟାଇଲରେ ନଉନ।
ଜଗର ଷ୍ଟାଇଲ।
ମା, ତୁ କଣ ଦେଖୁଛୁ କହନି? ଏଇଟା ଅଲଗା କଲର। ହଁ, ଏଇଟା ଅଲଗା କଲର।
ସେ ବିବାହିତ ଲୋକ, ତାଙ୍କୁ ଟିକେ ଭଲସେ ଦେଖା।
ଆଉ ସେମ୍ କଲର ନାହିଁ।
ବିବାହିତ ଲୋକ।
ଷ୍ଟାଇଲ ନାଇଁ।
ବେ ଅବିବାହିତ ତ ବେଶୀ ପିନ୍ଧନ୍ତି।
ତ ଫାଇନାଲି ମୋର ସିଲେକ୍ସନ୍ ହେଇଗଲା। ତ ଦେଖିପାରୁଥିବେ ପ୍ୟାଣ୍ଟଟି। ତ ଆଉ ଆକ୍ଚୁଆଲି ଆଉ ଭାଣିଜୀ ପାଇଁ ଗୋଟେ ନେବାର ଅଛି ସାର୍ଟ, ତା ପାଇଁ ଡ୍ରେସ୍। ତ ତା ପାଇଁ ବି ଏବେ ଡ୍ରେସ୍ ଦେଖୁଛନ୍ତି ଲକ୍ଷ୍ମୀ ଆମର। ତ ଆପଣଙ୍କୁ ଦେଖାଉଛି, ଏଇଟା ଭଲ ଲାଗୁଛି ନା?
ପରି ଡ୍ରେସ୍।
ପରି ଡ୍ରେସ୍, ପରି ଡ୍ରେସ୍ ନେବୁ ନା?
ନା, ସେଇଟା ନବା।
ଆଉ ଏଇଟା କହ କେଇଟା
ଏଇଗୁଡ଼ା ଦେଖିବ।
କେନ୍ ଏଇଟା ବଢ଼ିଆ ଦେଖାଯାଉଛି ବି।
ନା, ନେ ଚାଲ।
ସବୁ ମୁଁ ଭଲ ଦେଖାଏ।
ସବୁ ଭଲ ଦେଖାଉନା?
ମୁଁ ଯାହା ଦେଖେ ସବୁ ଭଲ ଦେଖାଏ।
କେଇଟା ନେଲୁ?
ଏଇଟା ନବା।
ତ ଦେଖିପାରୁଥିବେ।
ଶରତ ଶରତ ଦି ଶରତ ହେଡ ଭିଡ଼ିଯିବ।
ହଁ।
ଡ୍ରେସଟି ମୋ ପାଇଁ କେମିତି ହେଇଛି?
ଲକ୍ଷ୍ମୀ ପିନ୍ଧିବ, ଏଇଟା ଭଲ ଲାଗୁଛି। ଚାଲ।
ଭଲ ଲାଗିବ।
ଭଲ ଲାଗିବ।
କଣ ଅଛି ଛୁଟିଆ ଶୁଣ ରହିବ।
ରହିବ ନା?
ମୁଁ ଦେଖାନା ଭାଇ, ଦୟାକରି ମତେ କମେଣ୍ଟ ମାରିଦେବୁ ତୁ।
ତ ଆମର କିଣାକିଣି ସରିଗଲା। ତ ଆପଣଙ୍କୁ ମୁଁ ଆକ୍ଚୁଆଲି ମୋ ସାର୍ଟ ବି ଦେଖେଇ ଦେଉଛି, ସାର୍ଟଟା କେଉଁଟା ଅଛି। ତ ଦେଖିପାରୁଥିବେ, ଏଇଟା ଗୋଟେ, ଆଉ ଗୋଟେ ଅଛି।
ହକ।
ତ ଦୁଇଟା ଟି ସାର୍ଟ।
ଏମଆରପି ଟା ଦେଖିଲି କେତେ ଅଛି?
ତ ଏଇଟା ହେଉଛି ଗୋଟେ ସାର୍ଟ।
ଦିଟା ଟି ସାର୍ଟ।
ହେଇଯାଇଛି ସେ
ଆକ୍ଚୁଆଲି ଦୁଇଟା ସାର୍ଟ ନେଲି।
ଏଇଟା ମତେ କେମିତି ଲାଗୁଛି? ବହୁତ ସୁନ୍ଦର।
ପାଗଳ ଲୋକ।
ମୋ ପାଇଁ ସବୁ
ହଁ।
219।
219।
ମୁଁ ପଢୁଆ ଆମେ ଏଗୁଡ଼ା ପିନ୍ଧିବି।
ହଁ, ତୁ ପଢ଼ୁଆ ପିନ୍ଧିବୁ ନା? ତ ଏଇଟା ମାଆଙ୍କ ପାଇଁ, ବାବାଙ୍କ ପାଇଁ।
ଏଇଟା ମାଙ୍କ ପାଇଁ।
ଆକ୍ଚୁଆଲି ବାପାର ଗୋଟେ ଦରକାର, ଟି ସାର୍ଟ ଦରକାର ଥିଲା, ତ ତାଙ୍କ ପାଇଁ ଟି ସାର୍ଟ। ତ ମୁଁ ଦୁଇଟା ନେଲି ସାର୍ଟ।
ଆଉ ପ୍ୟାଣ୍ଟ।
ତା ସହିତ ପ୍ୟାଣ୍ଟ କେଇଟା ହେଲା? ପ୍ୟାଣ୍ଟ ଏଇଠି, ପ୍ୟାଣ୍ଟ ଆଉ ନର୍ମାଲ କଲର୍। ଭଲ ଲାଗୁଛି ନା ସାର୍ଟଟା?
ଆଜିକାଲି ଝିଅ ପାଇଁ କିଛି
ନର୍ମାଲ ସାର୍ଟ ଭଲ ହେଇଛି।
ତମେ ନେଇପାରୁନ ତମ ପାଇଁ।
ଏଇଟା
ହଁ, ସେ ଡ୍ରେସଟା। ଚାଲ, ସରିଗଲା, ଯିବା।
ଆକୁ ମୁଁ ଆଉଥରେ ନେଇ ଆମର ପକେଇଦେମି, ବିଲ୍ କର।
ଫିଲ୍ କର, ଆଉଥରେ ପକେଇଦେବୁ।
ଦେଖ, ମୁଁ ସବୁ ଚୋରି କରିନେବି ତାଙ୍କଠୁ।
ଆଉଥରେ ବିଲ୍।
ଆଗତୁରା ଏଇଠି ରଖିଦେଲେ ସେଠି ଆଉ ହିସାବ ହେଇପାରିବନି।
ଲକ୍ଷ୍ମୀ ଆଗୁତୁରା ପୁରା ନେଇଗଲା, ଆଉ ହିସାବ କରତେ ପଡ଼ିବନି ନେଇଗଲା ପରେ। ତ ଗାଇସ୍, ଫାଇନାଲ୍ ଆସି ଆମେ ଘର ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଟାଇମ୍ 9ଟା ହେଲାଣି। ତ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ତ ଲକ୍ଷ୍ମୀ ଆସି ସବୁ ଡ୍ରେସ୍ ପତ୍ର ସବୁ ରଖୁଛି ସଜେଇକି। ତ ଦେଖିପାରୁଥିବେ ଲକ୍ଷ୍ମୀ ମୂଷା ଲାଗି ଯାଇଛନ୍ତି ମାଆଙ୍କ ସେବାରେ। ଉଫ୍, ବାକି ସବୁ ଘଦେ ମୋଟେ ଘଦେ ମୋଟେ ଘଦେ ଏବେ ଘଦେ।
ତମ ଡେଲି ଘଷୁନି, ରାତିରେ ଡେଲି ନ ଘଷିଲେ ଶୁଣୁନ।
ମାଲୋ, ବାକି ଖୁସି କହୁଛି ଆ କି ଘଷା।
ମା।
ଓ
ଭାତ ଯାହା ନାହିଁ ତା ହାତରେ।
କହୁ ଯା ନାହିଁ।
ମା, ଯଦି ଗୋଟେ ରାତି ନ ଘଷି ଟିକେ ଶୋଇ ପଡିଥିବି, ତ ଆଜି ମୋ ଗୋଡ଼ ଘଷିଲୁଣି କି? ମୁଁ କହିଲି ମୋ ଦେହଟା ଆଜି ଭଲ ଲାଗୁନି। କହୁଛି ମୋ ମା ଯେତେବେଳେ ତୁ ନ ଆସିଥିଲୁ, ମୋ ମା ଗୋଟେ ଦିନ ହେଳା କରେନି, ସବୁବେଳେ ଘଷିଲେ ମତେ ନିଦ ହୁଏ। ତୁ ଆଜି କଣ ଆଜି ଆସିକି
ଦାନ୍ତ ଦେଖାଉଛି। ଭଲ କଥା, ଭଲ କଥା। ହଁ, ଉଫ୍ ଉଫ୍, ଶୋଇପଡ଼।
ମାମା ମାରିଦବ ମତେ ଇଏ। ଯଦି ଏକାଥରେ ମୋର ଚକୁଟି ପକେଇଲା।
ଘଷିଲା ନା। ଏଇନା କହିଲା ମୋ ହାତରେ କାଟୁନି।
କାଟୁନି।
ମୁଁ ତା ମଣିଷ ଦେଖିକି ତ ସେଇ ହିସାବରେ ଘଷିବି ନା।
ନା, ତତେ ଘଷିଲା ବେଳେ କାଟେ ନା ମତେ କହ।
ନା, କାଟେନି।
ଆଁ, ଆଉ ତାର ମତେ କେମିତି କାଟିବ?
ଆଉ ତମେ ତାଙ୍କୁ ଦେଖି ତାଙ୍କ ହିସାବରେ କାଟେ, ତାଙ୍କ ହିସାବରେ ମୋ ହାତ ବଳ ପାଇନି।
ଏଇ କଥା।
ମାନିଲା।
ସେ ସେ
ବାବା ମାରିଦେଲା, ମାରିଦେଲା, ଏକା ମାରିଦେଲା।
ତମେ କାହିଁକି ହଉଛ? ତମର
ମାରିଦେଲା। ସିଏ କେନ ହଉଛ ନା?
ସିଏ
ଏ ଏ
ରାଗ ହଉଛି, ରାଗ ରାଗ।
ନା, ବୋତଲ ଧରି ପାରୁନି।
କାଇଁ ରହୁଛୁ? ହେଁ,
ସେ ବୋତଲଟା ଯୋଉ କାମୁଡୁଥିଲା ତା ଖସି ହଉଛି, ସେଥିପାଇଁ ତା ରାଗ ଲାଗୁଛି।
ରାଗି କାମୁଡୁଛି।
ପଶି ଯାଉଛି ରାଗ।
ଦେଖୁ, ତାକୁ ଦେଖ,
ଲୁଗାପଟା ସବୁ ଏଇখাନେ ରାଗ ମାନେ ପର।
ରାଗ ଚିଲ୍ଲା ମାନେ ତା
ସବୁ କାଢି ଫିଙ୍ଗି ଦେଇ ଚକୁଟି ପୁରା।
ହଁ, ଗୋଟେ କଥା ଥିଲା। ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରିଛନ୍ତି କି ଭାଇ, ଆଉ ଶାଳୀର ରିଆକ୍ସନ୍ କ'ଣ ରହିଲା ଆପଣ ଜଣାଇଲେନି। ଆକ୍ଚୁଆଲି ସତ କହିବି, ମୁଁ ତା ଦେଇ କଲ୍ କରିନାହିଁ। ଲକ୍ଷ୍ମୀ କଲ୍ କରିଥିଲା ଆଉ ଖାଲି ଏତିକି ଶୁଣିତେ ପାଇଛି ଯେ ସେ ରାଗି ହେଇଛି ମୋ ଉପରେ, ତା ଉପରେ, ଲକ୍ଷ୍ମୀ ଉପରେ, କାହିଁକିନା ଲକ୍ଷ୍ମୀ ମିଛ କଥା କହିଛି। ତ ତା ଉପରେ ସେ ଆଉ କଥା ହେଉନି, କହୁଛି ମୁଁ ଆଉ କଥା ହେବିନି କେହି ଦିନ ତାଙ୍କ ସହିତ। ତ ମୁଁ ତା ଦେହ କଲ୍ କରିନାହିଁ, ମୁଁ ଟିକେ ବିଜି ରହିଥିଲି, ତ ତା ଦେହ ଫୋନ୍ କରିନାହିଁ। ଆଜି ତା ଯଦି ଫୋନ୍ କରିବା, ତ ମୁଁ ବି ତା ସହିତ କଥା ହେଇନାହିଁ, ତ ଆଜି ମୁଁ ତା ଫୋନ୍ କରିବି। ତ ଚାଲନ୍ତୁ ଏବେ ଝୁନାକୁ।
ଝୁନା, ତମେ ଖାଲି ଫୋନରେ ଉଠାଅ, ଝୁନା ଯୋଉ ଗାଳି ଦବ, ମୁଁ ଗାଳି ଶୁଣି ସାରିଲିଣି।
ମୁଁ ଆକ୍ଚୁଆଲି କଥା ମୋ ସେ କଲ୍ କରୁନି। ତ ଚାଲନ୍ତୁ ଫୋନ୍ ଲଗେଇବା, ଦେଖିବା ଝୁନା କ'ଣ କହୁଛି ଆଜି।
ଝୁନା କେବେ ଉଠିବନି, ସେ ରାଗି ଦେଖିବ ବହୁତ। ହ୍ୟାଲୋ।
ହ୍ୟାଲୋ।
ଝୁନା ଫୋନ ଦେଇ ଦଉଛି କିଲୋ? ତା ଭାଇ କଥା ହେଇଥାନ୍ତା।
ହଁ, ସେ କପଡା କାଟୁଛି ବା।
ତା ଭାଇ ଟିକେ କଥା ହେଇଥାନ୍ତା କଣ ତା ସହିତ।
ସିଏ ରାଗିଛି, କଥା ହବ, କଥା ହବୁ ନା ସରସ ସାଙ୍ଗରେ।
ରାଗିଛି କାହିଁକି କିଲୋ? ତା ଭାଇ କଣ କରୁଛି କି ତାର?
ଆଁ?
ରାଗିଛି, ତା ଭାଇ କଣ କରୁଛି?
ଝୁନା କାହିଁକି ରାଗିଛି ଲୋ?
ଝୁନା ଲୋ।
ତାକୁ ଦେନ୍।
ଜବାବ ଦଉନୁ।
ଏ ଝୁନା, ହାର ଦେବି। ଏ ଝୁନା, ଝୁନା ଲୋ, ଝୁନା।
କହିବେ ସେଇ ରକମ ଝୁନା ଝୁନା ଡାକି ଡାକି ଭାଇ ରହିବେ।
ସେ ଶୁଣୁନାହିଁ, ସେ ଫୋନ କତିରେ ନାହିଁ।
ଆଲୋ ଏ ଝୁନା, ମୁଁ ତମକୁ ଭଲ ପାଏ। ଝୁନା ଲୋ।
ଝୁନା ରହିବେ, ଝୁନା ପଳେଇଲାଣି ସେ ଘରକୁ।
ମୁଟେ ଶୁଣୁନା ଝୁନା।
ନା, ସେ ଘରକୁ ପଳେଇଲାଣି।
ତାହେଲେ ଦେ ଦେ, ମୁଁ କଥା ହେମି, ଦେ।
କୋ ଯାହାର ଘରକୁ ପଳେଇଲାଣି ବୋଉ କହୁଛନ୍ତି।
ଫୋନ ଦେ ହେଲେ, ତା ମୋର କଥା ଅଛି ଟିକେ।
ଆଉ ମୁଁ ସେଇଠି ନେମି, ତୁ କହିବୁ।
ନା, ତାକୁ ଦେ, ଫୋନ ଦେ। ଆଉ ଦିନେ ସେ ମତେ କଥା ହବ ନା। ସେ ଗୋଟେ ମଜା କଲେ ଏମିତି ଗୋଟେ କଣ ହଉଛି?
ହଁ।
ଗୋଟେ ମଜା କଲେ, ଗୋଟେ ଭାଇ କହିଲା ଆମେ ଗୋଟେ ମଜା କରିବା।
ମଜା କନେ।
ଆଉ କଣ ଆଉ 10ଟା ଶାଳୀ ଅଛି ନା ତାଙ୍କର, ସେ ମଜା କରିବେ।
ପର ଲୋକ ହାରେ ସେ ବାହା ହଉଥିଲା।
ହସୁଛି ଲୋ, ସିଏ ହସୁଛି, ମତେ ଲାଜ ମାଡୁଛି।
ହଉ ତୁ ଦେ, ହଉ ତୁ ଦେ ଦେ।
ପର ଲୋକ ସାରେ ସେ ଗେଲ ହଉଥିଲା ନା।
ଆମେ ଏଠି ସମସ୍ତେ ଅଛୁ, ଫୋନ ଦେ, ଆମେ ଏଠି ମଜା କରିବା, ଏଠି ମାରେ ଅଛୁ।
ଆଜ୍ଞା।
ହ୍ୟାଲୋ।
ମ୍ୟାକ୍ସ।
ହ୍ୟାଲୋ।
ମୁଁ ତମ ସହିତ କଥା ହଉନି।
ହ୍ୟାଲୋ ଏ ଝୁନା।
ମୁଁ ମୋ ଦେଇ ସହିତ କଥା ହଉଛି।
ହ୍ୟାଲୋ ଏ ଝୁନା।
ଦେଇ ଦେଇ ଭିଣେଇ ଦେଇକି ଦେଇନା, ଦେଇ ଦେଇକି ଭିଣେଇ।
ହ୍ୟାଲୋ ଏ ଝୁନା।
ଆଗେ ଭିଣେଇ ତାପରେ ଦେଇ।
ହ୍ୟାଲୋ ଏ ଝୁନା।
ତାପରେ ଭିଣେଇ।
ହ୍ୟାଲୋ ଏ ଝୁନା, ତୋତେ ହାର ଦେବି ଲୋ।
ସେ କଣ୍ଠ ଜାଣିପାରିଲାନି ନା ସେ।
କହୁଛ ମତେ ଦଉନ।
ଭଲ କଥା କହୁଛୁ, କେତେବେଳେ କଥା କହୁଛୁ ତାଇ ମାନେ ତ କଥା।
ହ୍ୟାଲୋ।
ଆଇଫୋନ ଦବ, ଆଇଫୋନ କହ, ଆଇଫୋନ ଦେ।
ଆଇଫୋନ ଝୁନା।
ଆଲୋ, ଆଇଫୋନ 14 ପ୍ରୋ ମ୍ୟାକ୍ସ ଦେବି ତ।
ତମ କିଡନୀ ବିକ୍ରି କରିବ, କିଡନୀ।
ଆଲୋ, ମୁଁ ହାର୍ଟ କାଟିକି ଦେବି ଲୋ।
ତା କଥା ଟିକେ ଶୁଣ।
କହିଦଉଛ, ତମେ ଆଣିକି ଦେଇ ସାରିଲେ ମୁଁ ବିଶ୍ୱାସ କରିବି।
ଆଲୋ, ଏଇ ଗୋଟେ କଥା, ଦୋକାନ ଚାଲ, ମୁଁ ତ କିଣି ଦେଇଦେବି, ଏଇଟା ଗୋଟେ କଥା ଆଁ?
ଦୋକାନ କାହିଁକି ଯିମି?
ଆଉ
ମୁଁ କହିଲେ ମୋ କିଡନୀ ଟା ମୁଁ ଦେଇଦେମି ତ
ଦବୁ ଦନ, ଦେନ୍ ଦେନ୍ ତ କିଡନୀ ଦେନ୍ ବିକ୍ରି କରେ।
ତମେ ଝୁନାକୁ ତା ହାତରେ ତମ କିଡନୀ ଦେଇଦବ?
ମେଡିକାଲ ଚାଲ, କିଡନୀ ଦବ।
ଝୁନା ଭାରି ଏକ୍ସାଇଟମେଣ୍ଟ କଲା, ଯାହା ହଉ ଏମିତି ଗୋଟେ ମତେ ମିଳିଲା ଲୋକ, ମତେ କହୁଛି ହାର୍ଟ କଲିଜା ଦେଇଦବ କାଟିକି।
ଝୁନା ରାତିରେ ମତେ କହୁଛି ଦେଇଲ ମତେ, କିଏ ଗୋଟେ କହୁଛି ତମ ଆଖିଟା ନୟନ।
ଆଉ ସମସ୍ତେ
ସମସ୍ତେ ଥିଲେ ଏଠି, ତା ମଜା ଗୋଟେ।
ସାହସ କିଏ କରିବ ତତେ ଆଜି ଏମିତି କଥା କହିତେ? ତୁ ଚିନ୍ତା କରିବା ଦରକାର।
କିଏ କହିଲା? ତୁ ଜାଣିପାରୁଛ କାହା ଶାଳୀ ତୁ ଆଁ?
ନା ନା, ତୁ ଚିନ୍ତା କରିବା ଦରକାର ତତେ କିଏ ଏମିତି କହିବ।
କହିଦଉଛ, ଦଉନ ତ କାଇଁ କହିଦଉଛ? କିଡନୀ କାଇଁ, କିଡନୀ ତ ଦଉନ, କାଲି ଠାରୁ କହିଲେନି।
କିଡନୀ ନବୁ ତୁ? ଚାହୁଁ ତ ଭାଇଟା ମରିଯାଉ ଆଁ?
କାଇଁ, କିଡନୀ କଣ ମରିଯାନ୍ତି?
ଆଉ କିଡନୀ ନହେଲେ ମୁଁ ପୁଣି ମୋ ପାଣିଟା ଫିଲ୍ଟର ହବ କେରା କଲ ଆଁ? ପୁଣି ମୋ ଫିଲ୍ଟର ମେସିନଟା ଖରାପ ହେଇଯିବ ନା?
କିଡନୀ ତ।
ଆଲୋ, ଦିଟା ତୁ ଜାଣିପାରୁଛ ମୁଁ ଦିନରେ 10 ଲିଟର ପାଣି ପିଉଛି?
ଦିଟା କିଡନୀ, ତମେ ତାକୁ ପାଠ ପଢଉଛ।
ଆଉ କୁହନି।
ଆଲୋ, ପାଣି ପୁଣି ଫିଲ୍ଟର ହେଇପାରିବ?
କିଡନୀ ତ ଦେଇପାରିବନି, ଆଇଫୋନ ସୁନା ଗହଣା ସବୁ ତ ଦେଇପାରିବ ନା?
ମାଲୋ, ଭାରି ଲୋଭ ଲୋ ସୁନାର।
ସେ ମନେ ପଡିଥିଲା ଯାହା ହଉ ମୁଁ ବାହା ହେଇଯିବି।
ତାହେଲେ ତୁ ଯାହାକୁ ନେଇ ପଳେଇବୁ ଆଉ
ନେଇକି କାହିଁକି ଯିମି?
ଆଉ ଲୋ।
ବାହା ହେଇକି ଯିବି କହ, ମୁଁ ବାହା ହେଇକି ଯିବି।
ହେସ୍, କିଛି ଗୋଟେ କହିନି ଝୁନା, ମୁଁ ତୋକୁ ଭଲ ପାଏ, I love you. କିନ୍ତୁ ଝୁନା ଗଲା ସତର କହିଲେ, ଏମିତି କଣ କଥାବାର୍ତ୍ତା କରୁଛ?
ମତେ ଏସବୁ କଥା ଭଲ ଲାଗେନି।
ଏସବୁ କଥା ଭଲ ଲାଗେନି।
ମା, ଝୁନା କହୁଛି ମତେ ଏସବୁ କଥା ଭଲ ଲାଗେନି।
ମୁଁ ସେ ବିଷୟରେ କିଛି ଭାବି ନାହିଁ ଏତେ ପର୍ଯ୍ୟନ୍ତ, ମୁଁ ଭାବି ନାହିଁ।
ତମେ କଣ I love you କହୁଛ?
ନା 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 ନା, ମୁଁ କହିବା କଥା ତା କଣ୍ଠଟା ଜାଣି ପାରିଲାନି କେମିତି?
ତୁ ଜାଣିପାରିଲୁନି କି ଆଲୋ ମୋ ବଟ?
ଜଣା ପଡୁଥିଲା।
ନା ନା, ମୁଁ ମାନେ ଅବଶ୍ୟ ଜାଣିପାରିନି, ମାନେ କନଫ୍ୟୁଜ ଥିନି।
କନଫ୍ୟୁଜ ହେଲୁ ହେଲେ ମୁଁ ଟିକେ କପଡ଼ାଟା ଗୁଡେଇ କଥା ହଉଥିଲି ନା ବେକର।
ତାପରେ ମୁଁ ତ ଆଗରୁ କଲ୍ କରି କହୁ ତ ଭାଇ ଶୋଇଛି।
ହଁ, ସେ ଜାଣିପାରିଲା ସେଥିପାଇଁ।
ହଁ, ଝୁନାକୁ ୟା ପରେ ଯିଏ ସତରେ ଆଇଲା ବି ଝୁନା ଭାବେ ତା ଭାଇ କହୁଛି। ଝୁନା ଆଉ ବିଶ୍ୱାସ କରିବନି।
ଝୁନା ହସୁଛି, ଝୁନା ତ ଦାନ୍ତ ତ ଆଉ।
ନା ନା, ଦେଖିବ ନା, ଆଖିରେ ଦେଖିବ, ଦେଖିଲା ପରେ ବିଶ୍ୱାସ କରିବ।
ଝୁନା, ହଉ ହଉ, ତୁ ଖାଇସାରିଲୁଣି ନା ଲୋ?
ନା ନା, ମାନେ ରାଗରେ ମୋ ପେଟ ପୁରି ଯାଇଛି।
ରାଗରେ ପେଟ ପୁରିଯାଇଛି।
ସେ ଛୁଆଟାର ସ୍ୱପ୍ନ ଭାଙ୍ଗିଗଲା। ସେ ଭାବୁଥିଲା ତାର ବହୁତ ଗୋଟେ ଖୁସି ଥିଲା ଜାଣିଛୁ ନା, ତମେ ଯୋଉ କହିଥିଲେ ଲୁକ ରଖି ତା ଗୋଡ ଘଷିଦବ ବୋଲି।
ଆଉ ତୁ ଆମର ଖା ନା ଉପାସ
ସେ ସତରେ ଭାବି ନେଲା।
ସେ ଭାବିଥିଲା ଯାଉ, ସେ ମନରେ ଭାବିଥିବ ଏମିତି ରାଣୀ ଭଳିଆ ଶୋଇଥିବ, ମୋ ଗୋଡ ଆସିକି ଘଷିଦେବେ। ତା ମନ ଭାଙ୍ଗି ଯାଇଛି ଏଥର।
ତ ଫାଇନାଲି ଦେଖିପାରିଲେ ଝୁନାର ରିଆକ୍ସନ କ'ଣ ଥିଲା। ତ ଝୁନା ଆମର ରାଗିଥିଲା। ତ ଏଟା ଝୁନା ଭିଡ଼ିଓ ହଉଛି ଲୋ।
ଆଉ ଝୁନା
ମଣ୍ଟୁ କାକର କହୁଛନ୍ତି ଝୁନା ତୁ ପଟା କିଛି ଖାଇଦବା।
ଆକ୍ଚୁଆଲି ମୋ ଯୋଉ ସଡୁ ଭାଇ ଅଛନ୍ତି, ତ ସିଏ ଝୁନା କହୁଛନ୍ତି ତୁ ପଟା କିଛି ଖାଇଦବା।
ଆଉ କିଛି ଚାରିତାଲା ବିଲ୍ଡିଂ।
ଚାରିତାଲା ବିଲ୍ଡିଂ, ସୁନା ଗହଣା ଛାଉଣି କରିଦବ।
ହାର୍ଟ ଦବ ବାହାରିଲାଣି, ଗେଲ ନାହିଁ ତୋତେ।
କିଡନୀ ଦେଇଦବ।
ଯେତେ ଗୋଟେ ଝିଅ ପାଇଁ ହାର୍ଟ ଦବ ବୋଲି କହିଲାଣି।
ଆଉ ଯାହା ହଉ।
ତାର ଗୁଡ ଘଷିତେ ଲୋକ ରଖିବେ।
ମୋ ବୋଉ ଭାରି ଖୁସି ହେଇଥିବ, ଯାହା ହଉ ଏମିତି ଗୋଟେ ସବୁଠାରୁ ସୁନ୍ଦରିଆ ଜୁଇଁଟେ ମତେ ମିଳିବ। ଆଉ ଝୁନା କଣ କହିଲ?
ଲାଷ୍ଟକୁ ତୁ ବି ମତେ ଧୋକା ଦେଲୁ।
ଇସ୍ ମା, ଧକ୍କା ଦେଲା।
ବିଶ୍ୱାସ କରିଥିଲା ଭଉଣୀଟାକୁ।
ମାନେ ମୋ ଭଲ ପାଇବାରେ ତୁ ମାନେ ବିଷ ଭରିଦେଲୁ।
ଯାତ୍ରା ଡାଇରେକ୍ଟ ଲୋ।
ଦୁବା ଆଣିକି ଦିଅ, ମୁଁ ଭାସିଦେବି। ଦୁବା ହାତରେ ଭାସିଦେବି।
ଦୁବ ଘାସର। ଆଲୋ, ତୁ ଯେ ଇଷ୍ଟର୍ନ ଅପେରା ଯାଇଲୁ କିଲୋ?
ଏଥର ପଳେଇବୁ।
ଝୁନା ଯାତ୍ରାଟାରୁ ଡାଇଲଗ ଶିଖିଯାଇଛି ଇଷ୍ଟର୍ନ ଅପେରା। ଝୁନା ଟିକେ ଇଷ୍ଟର୍ନ ଅପେରା ଗୀତ ଗାଇଦେଲୁ।
ମୁଁ ଗାଇଲେ ମାନେ କୋଇଲି ବି କୁଆଡେ ପଳେଇବ।
ଆଉ ଝୁନା ଏଇନା ହସିବ ଦେଖିବ ନା। ଆଉ ଝୁନା, ତୁ ସେଦିନ ଯୋଉ ଚିକେନ ହେଇଥିଲା ତ ବୁଢାକୁ ନେଇ କେତେ ଲୁଚେଇ ଦେଇଥିଲୁ?
ତମେ ତମ ସେ ପର୍ସନାଲ କଥା ତୁମକୁ କହିପାରିବି।
ଝୁନା ବାହା ସାରିଲାଣି, ତମେ କଣ ତା ପାଇଁ କହୁଛ? ତମର ସଡୁ ଭାଇ ଅଛି।
କିସ କହୁଛୁ ତୁ? ହଁ ନା ଝୁନା?
ଲୁଚେଇ ଆମ ଘରୁ ମିଠା ପଳେଇଲେ ଝୁନା ନେଇ ଲୁଚେଇ ଦେଇ ଆସିବ ତା ବୁଢାକୁ।
ହେଁ ଇଲୋ ଝୁନା, ହଁ ନା ଲୋ? ମା, ଝୁନା ପୁରା ମନେ ମନେ ହସୁଛି।
ଝୁନାର ମନେ ପଡିଗଲା ବୁଢା କଥା।
ସେଥିପାଇଁ ଚୁପଚାପ ରହିଲା।
ଝୁନା ଏବେ ଯିବୁ କିଲୋ ବୁଢା କତିକି?
ବୁଢା ଏବେ ମତେ ଛାଡି ଦେଇ ତମକୁ ଖୋଜୁଛନ୍ତି।
ବୁଢା ତତେ ଛାଡିଦେଲାନି ନା?
ଇଲୋ ମାଲୋ।
ହଁ, ତତେ ଆଉ ଭାଇଙ୍କୁ ଖୋଜୁଛନ୍ତି।
ଯାହା
ଖୋଜୁଛନ୍ତି, କି ରେସପେକ୍ଟ!
କି ରେସ୍ପେକ୍ଟ ମାଲୋ।
ଆଉ କି ସ୍ୱାମୀଟା ହବ।
ହେଁ?
ଆଉ
ବୁଢା ସ୍ୱାମୀ ନା?
ହଁ।
ବୁଢା ଟୋକା ସ୍ୱାମୀ ତ ସ୍ୱାମୀ।
ଆଲା ସେ ଗୋଟେ ଅଜାନେ ଖାବା ନା।
ଅଜା ହଉ।
ହଁ, ଜେଜ, ହଁ, ଜେଜ ବାପା ହେଲା। ସେ ତାକୁ ସ୍ୱାମୀ କରୁଛି।
ଚଳିବ।
ସତ କଥା ତ ସତ କଥା।
କଣ କହିଲେ ସତ କଥା?
ମୋ ବୁଢାକୁ ମୁଁ ଦଉଛି।
ଆଉ ବାସ୍।
ଆଉ ତମେ ଖୋଜିବ କଣ? ସିଏ ଖୋଜି ଦେଇଛି। ବାହା ହେଇସାରିଲାଣି।
ଆଉ ତ ଠିକ ଅଛି।
ଖାଲି ମିଛରେ ଖାଲି ହାଟ ଦବ ବୋଲି କହୁଛନ୍ତି।
ହଁ।
ମୁଁ ଭାଇଙ୍କୁ କହୁଛି।
ହଁ, କଣ କହିଲୁ? ଶୁଭିଲାନି, ତାକୁ ଲାଉଡ ସ୍ପିକର ଦେଇଛି, କହ।
ମୁଁ କହିନି ତମ ଭଳିଆ ନା କଣ ମିଛ କଥା କହିମି? ଆଇଫୋନ ଦେମି, କିଡନୀ ଦେମି, ସୁନା ଗହଣାରେ ଛେଇ ଦେମି। ଲୋ ବାବା, ମୁଁ କେତେ ସ୍ୱପ୍ନ ଦେଖିଦେଇଥିଲି।
ସେ କେତେ ସ୍ୱପ୍ନ ଦେଖି ଦେଇଥିଲା।
ରାତି ସାରା ତାକୁ ନିଦ ହେଇଥିବ।
କିସ ହେଲା?
ତାକୁ ରାତି ସାରା ନିଦ ବ୍ୟସ୍ତ।
ନା, ଝୁନା ତା ନିଦ ହେଇନି।
ଦିନରେ ସ୍ୱପ୍ନ ଦେଖିଥିଲି ତ ସେଥିପାଇଁ।
ୱାଲୋ।
ଦିନ ସ୍ୱପ୍ନ ଦେଖିଥିଲା, ଦିନ 3ଟା ବେଳେ ଭିଡିଓଟା ଦେଖି ନେଇଛି, ତା ହାର୍ଟ, ତା କଲିଜା ଦି ଫାଳ ହେଇଯାଇଛି।
ଦିନ 2:30 ବେଳେ ସେ ଭିଡ଼ିଓଟା ଆସିଛି, 3ଟା ବେଳେ ସେ ଦେଖିନେଇଛି ଭିଡ଼ିଓଟା ହେଲୁ ନା ମା, ତା ହାର୍ଟ ବା ଚୁନ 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 ହେଇଯାଇଛି।
ଝୁନା, ତୁ ସେ ଭିଡିଓଟା ଦେଖିଲୁ ନା? ତୋତେ ବୋଉ କହିଲା।
ନା, ତା ଚୁଚୁରି ଫୁଲ ଫୁଟିଯାଇଛି।
ନା, ଫାଷ୍ଟ ମୁଁ ଦେଖୁଥିଲି, ୟୁଟ୍ୟୁବରେ ସିରିଏଲ ଦେଖୁଥିଲି, ମେସେଜ ଆଇଲା ଆଉ।
ସେଇଠୁ ତ
ଶାଳୀ ସହିତ ପ୍ରାଙ୍କ କଲା, ସେଇଠୁ ସେ ଜାଣି ନେଇଥିବ।
ମାନେ ସେଇଠୁ ତାର ଚୁଚୁରି ଫୁଲ ଫୁଟିଲା।
ମୁଁ ଜଷ୍ଟ ପଳେଇ ତାପରେ ଦେଖିନି ଆଉ।
ଦେଖିଲା।
ଓ, ଯେତେବେଳେ ଆସିକି ସ୍କିପ୍ ହେଇଯାଇଛି ନା, ସେ ଯେତେବେଳେ ଖୋଲି ଦେଖିଲା, କଣ ଶାଳୀ ସହିତ ପ୍ରାଙ୍କ କଲ।
ଗଲା ଆଉ।